ପଲ୍ଲବୀ କହିବେ, ଅଙ୍କଲ, ମୋ ମୁଣ୍ଡରେ ଲାଗିଥିବା କଲଙ୍କର ଦାଗକୁ ମୁଁ ଲିଭେଇ ଦବାକୁ ଚାହେଁ। ଅଙ୍କଲ, ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ। କିନ୍ତୁ ଆଦର୍ଶ ମୋ କଥା ଶୁଣୁନାହାନ୍ତି। ସିଏ ଚାହୁଁଛନ୍ତି ମୁଁ ବିଶ୍ରାମ ନିଏ ଆଉ ସିଏ ଇନଭେଷ୍ଟିଗେସନ କରନ୍ତୁ। ଆଚ୍ଛା ଅଙ୍କଲ, ଆଦର୍ଶ ମୋତେ ସୁକାନ୍ତର କନଫେସନ ଭିଡିଓ କଥା କହୁଥିଲେ। ଆପଣ ଟିକେ ମୋତେ ସେ ଭିଡିଓଟା ଦେଇପାରିବେ କି? ତାପରେ ଚିତ୍ତ ଅଙ୍କଲ କହିବେ, ସେ ଭିଡିଓଟା ଆଦର୍ଶ ବାବୁଙ୍କ ପାଖରେ ଅଛି। ମୁଁ ଆଦର୍ଶ ବାବୁଙ୍କ ମୋବାଇଲରେ ସେ ଭିଡିଓଟା ସୁଟ୍ କରିଥିଲି, କାହିଁକି ନା ମୋ ମୋବାଇଲରେ ସେଭଳି ଭିଡିଓ ସୁଟ୍ କରିବାଟା ରିସ୍କି। ତାପରେ ପଲ୍ଲବୀ କହିବେ, ଆଚ୍ଛା, ଆପଣମାନେ ସେ ଭିଡିଓ ଆମ ସାର୍ଙ୍କୁ କେବେ ଦେଖାଉଛନ୍ତି? ତାପରେ ଚିତ୍ତ ଅଙ୍କଲ କହିବେ, ଖୁବ୍ ଶୀଘ୍ର ମ୍ୟାଡାମ, ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆସୁଛି। ଏମିତି କହି ଚିତ୍ତ ଅଙ୍କଲ ଚାଲିଯିବେ। ତାପରେ ମାୟା ତାଙ୍କ ରୁମରେ ବସିଥିବେ। ତାପରେ ରୁବି ଯାଇ କହିବେ, ମାୟା, ଆଜି ତ ମମତା ଆଉ ରିମଝିମକୁ ପଲ୍ଲବୀ କିଚେନକୁ ଯାଇ କାମ କରିବା ପାଇଁ ମନା କରି ବହୁତ ବଢିଆ କାମ କରିଛୁ। ଦି ଜଣ ଯାକ ପଲ୍ଲବୀକୁ ବହୁତ ହେଲ୍ପ କରୁଥିଲେ ନା? ଖାସ କରି ସେ ମମତା ବିଚାରୀ, ସିଏ ବା କଣ କରିପାରିବ? ଯେତେ ଯାହା ହେଲେ ବି ଆଦର୍ଶ ତାରି ପୁଅ ନା, ଆଉ ପଲ୍ଲବୀ ତା ବୋହୂ। ତାପରେ ମାୟା କହିବେ, ଆଦର୍ଶ ମୋ ପୁଅ ଦିଦି, କେବଳ ମୋ ପୁଅ। ପୁଣି ରୁବି କହିବେ, ସରି ମାୟା, କିନ୍ତୁ ପଲ୍ଲବୀ କେବେ ତୋ ବୋହୂ ହବା ଯୋଗ୍ୟ ନୁହେଁ। ତୁ ଦେଖିଲୁ ତ ଆଦର୍ଶକୁ କେମିତି ଘର କାମରେ ଖଟେଇବା ଆରମ୍ଭ କରିଦେଲାଣି। ଆଦର୍ଶ ପଛେ ସ୍ତ୍ରୀ ଲୋକ ଭଳି କିଚେନରେ କାମ କରିବ, କିନ୍ତୁ ସିଏ ତା ଚାକିରି ଛାଡିବା ପାଇଁ ରାଜି ନୁହେଁ। କେତେ ଜିଦ୍ ତାର ଦେଖ। ମତେ ବି ଏସବୁ କହିବା ପାଇଁ ଆଦୌ ଭଲ ଲାଗୁନି, ତାପରେ ବି ମୁଁ କହୁଛି। ତୁ ବି ତୋ ଜିଦରେ ଏମିତି ରହ ମାୟା, ଆଉ ସେ ମମତାର ଲଗାମକୁ ହାତ ମୁଠାରେ ଭିଡିକି ଧର। ନହେଲେ ସେ ପଲ୍ଲବୀ ସବୁବେଳେ ତୋ ଉପରେ ଏମିତି ଦାଦାଗିରି ଦେଖେଇବ, କେବେ ବି ତୋ କଥା ମାନିବନି। ଏମିତିରେ ବି ତୋତେ ଗୋଟେ କଥା କହିବାର ଥିଲା, କହିବି? ତାପରେ ମାୟା କହିବେ, କହ ଦିଦି, ଏଥିରେ ଏମିତି ପଚାରିବା କଣ ଅଛି? ତାପରେ ରୁବି କହିବେ, ତୁ ତୋ ଜୁଏଲାରୀ ସବୁ ଦାୟିତ୍ୱରେ ରଖିଛୁ ତ? ତାପରେ ମାୟା କହିବେ, ହଁ, କିନ୍ତୁ ଏସବୁ କଥା ତୁ କାହିଁକି ପଚାରୁଛୁ? ତାପରେ ରୁବି କହିବେ, ମତେ କେବେ କାହା ନାଁରେ କହିବାକୁ କିଛି ଭଲ ଲାଗେନି। ତାପରେ ବି ତୁ ସେ ଗୌରବର ଆଖିକୁ ଦେଖିଛୁ? ମତେ ସେ ଆଦୌ ଭଲ ଲାଗେନି। ସବୁବେଳେ କେମିତି ଗୋଟେ କ୍ରିମିନାଲ ନଜରରେ ଦେଖୁଥିବ। ତାଙ୍କୁ ଦେଖିଲା ମାତ୍ରେ ମତେ ଏମିତି ଲାଗେ ଯେମିତି ସୁଯୋଗ ପାଇଲା ମାତ୍ରେ ଘରର ସବୁ ଦାମୀ ଜିନିଷକୁ ନେଇ କୋଉଠି ବିକ୍ରି କରିଦେବ। ଏମିତିରେ ବି ସେ ଗୋଟେ କ୍ରିମିନାଲ, ତାଠୁ ଅଧିକ ବା କଣ ଆଶା କରିପାରିବ? ତୁ ଜାଣିଛୁ, ମୋ କାନଫୁଲ ହଲକ ଏ ଘରେ କେବେଠୁ ହଜିଲାଣି? ମୁଁ ତାକୁ କେତେ ଖୋଜାଖୋଜି କଲିଣି, ହେଲେ ବି ପାଉନି। ତାପରେ ମାୟା କହିବେ, ସତରେ ଏଇଠି ହଜିଛି? ପୁଣି ରୁବି କହିବେ, ହଁ, ମୁଁ ଆଉ କଣ ତୋତେ ମିଛ କହୁଛି? ଶୁଣିଥିଲି ଗୌରବ ତ ଗୋଟେ କ୍ରିମିନାଲ, ଆଉ ତା ସାଙ୍ଗକୁ ରିମଝିମ ବି। ଛାଡ, ସେମାନଙ୍କ ଲାଇଫରେ ଆମକୁ କଣ ମିଳିବ? କିନ୍ତୁ ଘରେ ଚୋର ଡକାୟତିକୁ ରଖିବାଟା ଠିକ ହବନି। ଟିକେ ଅସାବଧାନତା ରହିଲେ କେତେବେଳେ ଯେ ସେ ଘରେ କଲାକନା ବୁଲେଇ ଦେବେ, ସେ କଥା କିଏ କହିପାରିବ? ସେଥିପାଇଁ ତୁ ଆଲର୍ଟ ରହ।